ଆଉଥରେ ଟିକେ ଦେଖେଇଦେ, ଆଉଥରେ ଟିକେ ଗଣିକି ଦେଖେଇଦେ। ଦି ହାତ, ଏ ଦିଟା ଆଙ୍ଗୁଠି ଦେଖା, ଦିଟା ହାତ ଦେଖା। ହଁ, ଟୋଟାଲ କେତେଟା ଆଙ୍ଗୁଠି? ଟୋଟାଲ କେତେଟା ଆଙ୍ଗୁଠି ବୋଉ ପଚାରୁନ। ହଁ, ସେ ତମ ପଚାରୁଛି, କ'ଣ କହୁନ?
10ଟା ଆଙ୍ଗୁଳିରେ।
ତମେ ଦେଖୁନ, ଏଇଠି ଦେଖୁନ କେତେଟା ଆଙ୍ଗୁଠି ସେ କହୁଛି। ହଁ, 10ଟା ଆଙ୍ଗୁଠି ସେ କହୁଛି ନା, 10ଟା ନୁହେଁ, 11ଟା।
11ଟା।
ହଁ, 11ଟା କେମିତି ହେଲା ସେ କହୁଛି।
9, 8, 7, 6, 6।
6, 7, 8, 9, 10।
ନା, ସେ ପଛୁଆ ଗଣି କହୁଛି।
ପଛୁଆ, ପଛୁଆ। ଇଏ 10, 9, 8, 7, 6। 6ରେ 5 ମିଶେଇଦେଲି, କେତେ? 11 ହେଲା ତ? ହେଲା ନା? ମୋର ବି 11ଟା ଆଙ୍ଗୁଳି।
ସେ ଦେଖିଦେଇଛି କାଲି ମୋବାଇଲ ତ, ସେଥିପାଇଁ ତମକୁ ଆଜି କହିଦେଲା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅର ଏଠି ଟିଫିନ୍ ବନାଉଛି, ପାସ୍ତା ବନାଉଛି। ଝିଅ ସକାଳେ ସ୍କୁଲ ଟିଫିନ୍ ନେବ, ପାସ୍ତା ନେବ ଆଉ କ୍ଷୀର ବିସ୍କିଟ୍ ଖାଇକି ଯିବ। ତା ପାଇଁ ମୁଁ ଫଟାଫଟ ପାସ୍ତା ବନେଇଦେବି। ଚାଲନ୍ତୁ, ଟିଫିନ୍ ପ୍ୟାକ୍ କରିଦେବା। ପାସ୍ତା ରେଡ଼ି ହେଇଗଲାଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କି ଥଣ୍ଡା ପଡ଼ିଛି ଭୁବନେଶ୍ୱରରେ! ଏମିତି ଥଣ୍ଡା ମୁଁ କେବେ ଦେଖିନଥିଲି କି ଜାଣିନଥିଲି। ହେ ଭଗବାନ, କି ଥଣ୍ଡା! ମାନେ କାଲିଠୁ ତ ତଣ୍ଟି ପୁରା ଦରଜ। କାଲି ଆଉ ଚାଲିବାକୁ ଯାଇପାରିଲିନି। ଭାବିଲି ବୋଧେ ସନ୍ଧ୍ୟାବେଳେ କାକର ଫାକର ପଡ଼ିକି ଏମିତି ହେଉଛି। 3:30, 4ଟା ବେଳୁ ତଣ୍ଟି ପୁରା ଦରଜ ହେଇଗଲା। ତାପରେ ଏତେ ଜୋର ପବନ ଯେ ଦେଉଛି 2-3 ଦିନ ହେଲାଣି ଯେ ଆଉ କହିବାର ନାହିଁ। ଆଉ ଏବେ ତ ଝିଅ ସ୍କୁଲକୁ ଗଲା, ଗାଧେଇବାକୁ ଯିବି ବୋଲିକି ପାଣି ବସେଇଛି, କିନ୍ତୁ ଗାଧେଇବାକୁ ଯାଇପାରୁନି। ଆସିକି ହେଇଗଲାଣି 6:45। ଏତେ ଥଣ୍ଡା ଯେ ବ୍ଲାଙ୍କେଟ୍ ଘୋଡ଼ିକି ଦେଖନ୍ତୁ ବସିଛି। ଏତେ ଥଣ୍ଡା ଯେ ବୋଉ ଆଜି ଆସି ମୋତେ କହୁଛନ୍ତି, ଆଜି ବୁଢ଼ୀ ହେଇଗଲୁ ନା ପୁରାପୁରି, ଆଉ ତୋତେ ତ ଶୀତ ଲାଗେନି, ତୋତେ ଆଜିକାଲି ଶୀତ ଲାଗୁଛି। ମୁଁ କହିଲି, ବୋପା ମାଲୋ, କି ଶୀତ, କି ପବନ! ମାନେ ମାର୍ବଲ ତଳକୁ ପାଦ ରଖିବାକୁ ଇଚ୍ଛା ହିଁ ହେଉନି। ମାର୍ବଲ ଉପରେ ଏତେ ଜୋର ଥଣ୍ଡା ଦେଉଛି, ପବନ ଦେଉଛି। ସବୁବେଳେ ଆଉ କ'ଣ ଦେହଟା ସମାନ ଥିବ କି? ମାନେ କେମିତି କେତେବେଳେ କ'ଣ ହେଇଯାଉଛି। ଓହ ଭଗବାନ, ଖାଲି ଥର ଉଠଉଛି। ବେଡ଼ରୁମ୍ କବାଟ ବନ୍ଦ କରିକି ଭିତରେ ହିଁ ବସିଛି। ଝିଅକୁ ଛାଡ଼ିବାକୁ ଯାଇଛନ୍ତି ବାବା, ସିଏ ସେପଟେ ଛାଡ଼ିକି ଫୁଲ ନେଇକି ଆସିବେ। ଓହୋ, ମୋତେ ଆସିଲେ କହିବେ କ'ଣ, ଏତେ ପର୍ଯ୍ୟନ୍ତ ତୁ ଆହୁରି ଗାଧେଇନୁ? ଏତେ ଥଣ୍ଡା ଲାଗୁଛି, ଜମା ଗାଧେଇବାକୁ ଇଚ୍ଛା ହେଉନି। ଯାଉଛି ଚାହା ଗୋଟେ କପ୍ ପିଇ ଦେଇକି ତାପରେ ଯିବି। ତଣ୍ଟି ତ ପୁରା ଦରଜ ଆଉ ଛେପ ହଟିବନି, କିନ୍ତୁ କ'ଣ କରିବା, ଯିବା, କାମ ସାରିବାକୁ ପଡ଼ିବ। ରୋଷେଇବାସ ଆଉ ନିତ୍ୟକର୍ମ ତ ସାରିବାକୁ ପଡ଼ିବ ନା। ଆଉ ଚାଲନ୍ତୁ ଯିବା। ଥଣ୍ଡା କାଶ ବି ଟିକେ ଟିକେ ହେଇଯାଉଛି, ଥଣ୍ଡା ଟିକେ ହେଇଯାଉଛି। ଭଗବାନ, କି ଥଣ୍ଡା! ଚାଲନ୍ତୁ, ବସିଲେ କ'ଣ ହେବ, କାମ ସାରିବାକୁ ପଡ଼ିବ। ଆଉ ଆମ କାମ ତ ଆମେ ହିଁ କରିବୁ ନା, ଆଉ ବସିଲେ କ'ଣ ହେବ? ଥଣ୍ଡାରେ ଇଚ୍ଛା ହେଉନି ଜମା ଯିବାକୁ, ଗାଧେଇବାକୁ ଜମା ବି ଇଚ୍ଛା ହେଉନି ଯିବା ପାଇଁ। ଆଉ କ'ଣ କରିବା, ଚାଲନ୍ତୁ ଯିବା। Bye bye. High friend, ଦେଖନ୍ତୁ, ଆମେ ଏଠି ଖାଇବାକୁ ବସିଛୁ ଝିଅର ମୋର। ଝିଅ ସ୍କୁଲରୁ ଆସିକି ଏବେ ଗାଧେଇକି ଖାଉଛି ଆଉ ମୁଁ ବି ତା ସହିତ ଖାଇଦେବି। ଗରମ ଭାତ ହେଇଛି, ଡାଲି ହେଇଛି, ବାଇଗଣ ଭଜା, ପାମ୍ପଡ଼, ଚିପ୍ସ, ଏଠି ଭେଣ୍ଡି ଆଳୁ ଭଜା ଆଉ ଛୁଇଁ ଆଳୁ ଯେଉଁ କଖାରୁ ତାକୁ ଭଜା ଆଉ ଶାଗ। ଗରମ ହେଇଛି ନା ଶାଗ? ଆମେ ଖାଇବା। ଖୋଇଦେବି ନା? ହଁ, ଖା। ଥଣ୍ଡା ଥଣ୍ଡା ଛାଡ଼ିବ ନା, ଖାଇବ। ଚାଲନ୍ତୁ ଖାଇ ନେବା। ଖାଇକି ପୁଣି ଝିଅ ଶୋଇବ। ହେଇଗଲାଣି 11:30। ଛୁଇଁ ଖା, ଛୁଇଁ ଖା। ହାଇ ଫ୍ରେଣ୍ଡସ୍, ଏବେ ଝିଅକୁ ଟ୍ୟୁସନ୍ରେ ଛାଡ଼ିକି ଆସିଲି ଆଉ ରେଡ଼ି ହେଇସାରିଛି ଯିବା ପାଇଁ, ଚାଲିବା ପାଇଁ। ଥଣ୍ଡାରେ ଦେଖୁଛନ୍ତି ମୁହଁ କେମିତି ପୁରା ଫୁଲି ଯାଇଛି। ଇଚ୍ଛା ତ ହେଉନି ଯିବା ପାଇଁ, ଯାହା ବି ହେଲେ ଯିବାକୁ ପଡ଼ିବ। 3-4 ଦିନ ହେଲା ଯାଇନାହିଁ, ଆଉ ଟିକେ ଯିବାକୁ ପଡ଼ିବ। ତଣ୍ଟି ପୁରା ଦରଜ କରିହେଉଛି, ଆଉ ଯାହାହେଲେ ଯିବାକୁ ପଡ଼ିବ। ଚାଲନ୍ତୁ ଚାଲିବାକୁ ଯିବା। ଆଉ ଖାଲି ଘରଟା ଓଳେଇଦେବି, ଆଉ ସବୁ କାମ ସରିଯାଇଛି, ଖାଲି ଘର ଓଳେଇଦେବି। ଏବେ ତ ହେଇଛି 3:45। ଘର ଓଳେଇ ଦେଇକି ତାପରେ ଯିବି।
ହଁ, ଲୁଗାଗୁଡ଼ା ଶୁଖିଯାଇଛି, ତୋଳି ନେବା। ଆଜି କିନ୍ତୁ ବଢ଼ିଆ ଖରା କରିଥିଲା। ଖରାବେଳେ ଖାଇକି ବସିଥିଲି ଆଉ ଲୁଗା ତୋଳି ନେବା। ଆସିଲା ବେଳକୁ ପୁଣି କାକର ପଡ଼ିଯିବ ନା, ଆଉ ତୋଳି ହେବନି, ମାନେ ଶୁଖିଲା ରହିବନି। ଖରା ଏବେ ତ ଖରା ପଡ଼ିଛି ଟିକେ ଟିକେ। ଆଉ ଆପଣମାନେ ଭଲ ଅଛନ୍ତି? ସବୁବେଳେ ଭଲ ରୁହନ୍ତୁ। ଆଜିକାଲି ଯେଉଁ ରୋଗ ଆସୁଛି, କ'ଣ କରିବା? ମାନେ ଆମର ଏ ସାହିରେ ଲଗାତାର 3 ଜଣ ଲୋକ ମରିଗଲେ, ଲଗାତାର 3 ଜଣ ଲୋକ, ସବୁ ହାର୍ଟଚୋକ୍, ସବୁ ହାର୍ଟଚୋକ୍। ଆଉ କାହାର କିଛି ମାନେ ଭଲ ଭଲ ଲୋକ ଗୁଡ଼ାକ ଚଲାବୁଲା କରୁଛନ୍ତି, ଖାଇବା ପିଇବା କରୁଛନ୍ତି, ଦେଖିଲା ବେଳକୁ ହାର୍ଟଚୋକ୍ କରି ଚାଲିଯାଉଛନ୍ତି। ଏତେ ଯେ ଦୁଃଖ ଲାଗୁଛି ଶୁଣିଲା ବେଳକୁ, କ'ଣ କରିବା? ଚାଲନ୍ତୁ, ମୁଁ ଓଳାଓଳି କରିସାରେ। ଆଉ ଦୁଇ ପଟରେ ଲୁଗା ଭର୍ତ୍ତି ହେଇଗଲାଣି, ଆଉ ଧରିକି ଭିଡ଼ିଓ କରିହେବନି। ଚାଲନ୍ତୁ, ଚାଲିବା ବେଳେ ଗଲାବେଳେ ଚାଲିବାକୁ ସେଠି ଗଲେ ଯାଇକି ଭିଡ଼ିଓ କରିବି। ଆଜି କୁଆଡ଼େ ଯାଉଛ, କ'ଣ କରୁଛି ଚାଲିବାକୁ। ଚାଲନ୍ତୁ, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଆମେ ଏଠି ଚାଲିକି ଆସିକି ବସିଛୁ, ତ ଚେୟାର ପଡ଼ିଛି, ବସିଛୁ। ଆଉ ଥଣ୍ଡାରେ 5-7 ରାଉଣ୍ଡ ମାରିଲୁ, କିନ୍ତୁ ଥଣ୍ଡାରେ ତଣ୍ଟି ପୁରା ଦରଜ କରିଯାଉଛି। ତାଙ୍କର ତ ପୁରା ଦେହ ପୁରା ଖରାପ ଥଣ୍ଡାରେ। ଆଉ ଆସି ଭାବୁଥିଲୁ ଆସିବୁ, କିନ୍ତୁ ଚାଲି ମାନେ ଚାଲିବା ବନ୍ଦ କରିଦେଲା ବେଳକୁ ହଁ, ବେଶୀ ଗୋଡ଼ ହାତ ପେନ୍ ହେଉଛି।
ବେଶୀ ପେନ୍।
ତାପରେ ପୁଣି ଯେଉଁଦିନ ପୁଣି ଚାଲିବା ଷ୍ଟାର୍ଟ ହେଉଛି, ପୁଣି ସେଇଦିନ ଅଧିକା ହେଉଛି। ସେଥିପାଇଁ 3-4 ଦିନ ଆସିନଥିଲୁ। ସିଏ ଆସିନଥିଲେ, ମୁଁ ଯାଉଥିଲି। ମୁଁ କାଲି ଯାଇନଥିଲି। ହଁ, କାଲି ତ ଗୋଟେ ଦିନ ଯାଇନାହିଁ, ଆଉ ଗୁରୁବାର ଯାଇଥିଲି। କାଲି ଗୋଟେ ଦିନ ଯାଇନାହିଁ, ଆଉ ଆଜି ଆସିଲି। ଘରେ ବି ଭଲ ଲାଗୁନି, ମାନେ ବସିଲା ବେଳକୁ ଗୋଡ଼ ହାତ ବିନ୍ଧା ବିନ୍ଧା ହେଉଛି।
ମୁଁ କହିଲି
ତାଙ୍କ ଦେହ ଭଲ ଥିଲେ ମୁଁ କାଲି ଯାଇନାହିଁ ତ, କାଲି ଆସିଲିନି ବୋଲି ଫୋନ୍ କରିନାହିଁ।
ସେ କହିଲି ମୁଁ ପରଦିନ ତ କରିଥିଲ, କାଲି ତ ଗୁରୁବାର ଦିନ ତ ମୋର ହେଇଥିଲା କାମ।
ହଁ, ଆଉ ଆସି ପୁଣି ଟିକେ ବସିଛୁ କେଦାରଗୌରରେ। ବହୁତ ଲୋକ, ବହୁତ ଭିଡ଼।
ପିଆଜରେ ବ୍ୟାକ୍ ହଉନି?
ହଁ, ହେଉଛି ହେଉଛି। ସନ୍ଧ୍ୟା ହେଇଗଲାଣି, ଏବେ ପଳେଇ ଯିବା। ମନ୍ଦିର କେତେ ସୁନ୍ଦର କାମ ହେଇଛି।
ତ ପୁଅକୁ କହି ସମ୍ବାଦ କହିବୁ ମତେ ଗେଲ କରି ଆଣିଦେ। ଜାଣିତି ଜେଜେ ତୋ ପୁଅକୁ ଗେଲ କରି ଆଣିଦେ, ମତେ ଗେଲ କରି ଆଣିବୁ ନ ତତେ ଦେଖିବୁ। ତୋ ପୁଅକୁ ତତେ ଜେଲ ପଠେଇବି, ଦେଖିବୁ।
କ'ଣ କହିଲା ଶୁଭିଲା ନା? କ'ଣ କହିଲା ଶୁଭିଲା ନା?
ଦେଖିବୁ।
ହଁ, କହିଲା ତ ନା, ଯେତେବେଳେ ବାବା ଛୋଟ ଥିଲେ, ସ୍କୁଲ ଯାଉଥିଲେ, ଜେଜେ ସେତେବେଳେ ସ୍କୁଲ ବାବାଙ୍କୁ ନେଇକି ଆସୁଥିଲେ ନା? ସେତେବେଳେ ତ ଜେଜେ ଗେଲ କରିଥିବେ ବାବାଙ୍କୁ।
ଆଉ ଗୋଟେ କଥା ଶୁଣ, ଯଦି ମୋ ଜେଜେ ଥାନ୍ତେ, ମତେ ସ୍କୁଲ ଆଇଲେ ମାନେ କୁରକୁରି, ଚକୋଲେଟ, କେକ୍, ନଳି ମତେ ସବୁ କିଣି, ଆଉ ତୋ ପୁଅ କିଛି ଦଉନାହିଁ। ତ ସେଇ 5 ଟଙ୍କିଆ ଗୋଟେ ଚକୋଲେଟ। ତୋ ପୁଅକୁ ମୁଁ କହିଲି, ଯଦି ମୁଁ ଆନୁଆଲ ଫଙ୍କସନ ଡ୍ୟାନ୍ସ ଜିତିଦେବି, ମୁଁ କହିଛି ମତେ ଫାଇଭ ଷ୍ଟାର ହୋଟେଲ, ଯଦି ନ ଯିବ ତତେ ମାନିବି।
ମୋ ପୁଅ କିଛି ଦବନି ନା ତୋତେ?
ନା।
ଆଉ କିଏ ଦଉଛି?
ଖାଲି ଏଇଥର ଆନୁଆଲ ଫଙ୍କସନ ହବ ବୋଲି ତୋ ପୁଅ ମାନିଗଲା, ମୁଁ ତତେ ଫାଇଭ ଷ୍ଟାର ହୋଟେଲ ନେଇଯିବି। ଯଦି ନ ମାନିଲେ ତତେ ମାନିବି, ନହେଲେ ତତେ ଜେଲ ପଠେଇଦେମି।
କାହିଁକି?
ତା ବାପ ଦେଖିଲୁ ନା କାହାକୁ ଦେଖିଲ?
ଏଠି ଭିଡ଼ିଓ ଚାଲିଛି, ଜେଜେମା ଆଉ ନାତୁଣୀଙ୍କର ଝଗଡ଼ା। ଭିଡ଼ିଓ ଚାଲିଛି ଏଠି, ଜେଜେମା ନାତୁଣୀଙ୍କ ଝଗଡ଼ା ଚାଲିଛି। ସବୁ ଭିଡ଼ିଓ ଦେଖିଛନ୍ତି ତ କେମିତି ସବୁ, ତୁ କେମିତି କହୁଛୁ ବୋଉକୁ ସବୁ ଦେଖୁଛନ୍ତି ଯେ ଭଲ ହେଇଛି। ଦେଖନ୍ତୁ ସାଙ୍ଗମାନେ, ସିଏ ଆସିକି କମ୍ପ୍ଲେନ୍ କରୁଛି କି
ବାବୁ, ତୁମର କି ପଠେଇ ହେଇଥିଲୁ?
ତ ଝିଅକୁ ଟିକେ ଗେଲ କରିପାରୁନୁ ତ ଆସିକି ସାନଭି ଆସିକି କମ୍ପ୍ଲେନ୍ କରୁଛି କି କହୁଛି ଆପଣମାନଙ୍କୁ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ।
ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଛି। ଆସିକି ଏଠି ଜେଜେମା ନାତୁଣୀଙ୍କର ଝଗଡ଼ା ଏଠି ମୁଁ ଦେଖୁଛି। ତ ସାନଭି ଆସି କମ୍ପ୍ଲେନ୍ କରୁଛି କି ତା ବାବାଙ୍କ ନାଁରେ କମ୍ପ୍ଲେନ୍ କରୁଛି କି ବୋଉଙ୍କ ପାଖରେ। ଫାଷ୍ଟ ସକାଳେ ଆସି ମୋ ପାଖରେ କାନ୍ଦିକି ଉଚ୍ଛନ୍ନ ହେଲା କି କାନ୍ଦିକି ଯେ ମୁଁ ଆଉ ମୋତେ ମାମା ତୁ ବାବାଙ୍କୁ ଆଉ ପଠେଇବୁନି କି ତୁ ମୋତେ ଯିବୁ ଆଣିବା ପାଇଁ। ତ ମୁଁ କହିଲି, କାହିଁ, କ'ଣ ଅସୁବିଧା ହେଇଛି? ନାଇଁ, ଟିକେ କାନ୍ଦିଲା କାନ୍ଦିଲା। ମୁଁ କହିଲି ସ୍କୁଲରେ ଆଜି ପଡ଼ିଯାଇଥିଲା ସେ, ଖସିକି ଆଜି ପଡ଼ିଯାଇଛି। ତ ଆସି କାନ୍ଦିଲା। ମୁଁ କହିଲି ଏଇଟା ମୋର ଯେଉଁ ଅଣ୍ଟାଟା ମାଡ଼ ହେଇଯାଇଛି, କେମିତି ଖସିରି ପଡ଼ିଛି। ସକ୍ସରେ ଯାଉଥିଲା ଖାଲି, ମାନେ ବୁଟ୍ ପିନ୍ଧିନଥିଲା, ସକ୍ସ ପିନ୍ଧିଥିଲା, ଆଉ ସେଥିପାଇଁ ଖସିରି ପଡ଼ିଯାଇଥିଲା। ଆସି କାନ୍ଦିଲା। ମାନେ କ'ଣ ହେଲା? ନା, ମୁଁ ପଡ଼ିଯାଇଥିଲି। ତ ଯଦି ସେ ଗୋଟେ କଥା କହିଥିବ, ତାର ଆଉ ଦୁଇଟା କଥା ଯଦି ମନେ ପଡ଼ିଯିବ ସେଇ ଟାଇମ୍ରେ, ସେ ଆହୁରି ଜୋର ଚିଲେଇ କାନ୍ଦିବ। ତ ସିଏ ସେଠୁ କ'ଣ କରିଛି ନା କାନ୍ଦିଲା ଆସି। ମୁଁ ସେଠୁ କହିଲି, ହଉ ତାହେଲେ କ'ଣ ହେଇଛି, କାନ୍ଦୁଛୁ କ'ଣ ପାଇଁ? ନା, ଆଉ ତୁ ବାବାଙ୍କୁ ପଠେଇବୁନି ମୋତେ ସ୍କୁଲ ଆଣିବା ପାଇଁ। ମୁଁ କହିଲି, କ'ଣ ଅସୁବିଧା ହେଇଛି? ନା, ଏବେ ତୁ ଯିବୁ ଆଣିବା ପାଇଁ। ମୁଁ କହିଲି, କାହିଁ, କ'ଣ କହୁନୁ? ମୁଁ ତ ବାବା ତୋତେ ଗାଡ଼ିରେ ନେଇ ଆସୁଛନ୍ତି, ଆଉ ମୁଁ ତ ଚାଲିକି ଯିବି, ତ ମୁଁ ଆଣିବି, ଆଉ କ'ଣ ଅସୁବିଧା କ'ଣ ହେଇଛି କହୁନୁ ମୋତେ ତୁ। ନାଇଁ ନାଇଁ, ଆଉ ବାବାଙ୍କୁ ନାଇଁ, ଅନ୍ୟ ତାଙ୍କ ତାର ସାଙ୍ଗମାନଙ୍କର ତାଙ୍କ ବାବା ମାମା ଯେଉଁ ଆସୁଛନ୍ତି, ସେ କହିବା କଥା କି ତାଙ୍କ
ଅନାନି, ତୁ ତାକୁ କରିବୁ। 7ଟା ଶୁଣୁ, 7ଟା ହେଲାଣି।
ହଉ, ଯାଉଛି। ଆଉ 7ଟା କୋଉଠି? 6:30 ହେଇଛି, 7ଟା।
5ଟା।
6:30।
6:30।
ହଁ, ଆଉ କହୁ ମାନେ କହିବା କଥା କି ମୋ ସାଙ୍ଗମାନଙ୍କର ମାମା ମାନେ ଯାଉଛନ୍ତି, ଆଉ ତାଙ୍କୁ ସିଏ ସ୍କୁଲ ବାହାର ହେଲା ବେଳକୁ ତାଙ୍କୁ ଗେଲ କରିକି ଆଣୁଛନ୍ତି। ମୋ ବାବା ଯାଉଛନ୍ତି, ଖାଲି ହସି ଦେଇକି ମୋତେ ନେଇକି ପଳେଇ ଆଉଛନ୍ତି। ମୋତେ କାହିଁ ସେଠି ଗେଲ କରୁନାହାନ୍ତି? ଆଉ ତାର
ମୁଁ ଗଛ ଧରିକି ଏମିତି କହିଥିବି ଖାଲି।
କେମିତି ଏବେ?
ଏମିତି, ଦାଦା, ବାବୁ, ବାବୁ, ଏମିତି ଚାବିଟାକୁ।
କହୁଛି ବାବା ଠିଆ ହେଇଥିବେ, ବାବା ଏଇଠି ପହଞ୍ଚିଛି, ମୁଁ ଠିଆ ହେଇଥିବି ଗଛ ପାଖରେ, ମୁଁ ଏମିତି ବାବା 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 ବାବା।
ଶୁଣୁ, ତୋ ପୁଅ କେମିତି କରିବ ଜାଣିଛୁ? ଦେଖେ।
ଆଜି ମତେ ହସ ଆଳ ସବୁ ବିନ୍ଧି ହଉଛି, ହାତ ଦଉଛି, ମୁଁ ହସି।
ମୁଁ କଣ ହସଉଛି? ତମ ନାତୁଣୀ ତ କହିକି ହସଉଛି।
ମୋ ଜେଜେ ଯଦି ହସି ହସି ଗଳି।
ଆଉ ଜେଜେ ନାହାନ୍ତି ବୋଲିକି ତାର ସିଏ ବହୁତ ମିସ୍ କରୁଛି ତା ଜେଜେଙ୍କୁ କି ମୋ ଜେଜେ ଥିଲେ କି ମୋ ଜେଜେ ଥିଲେ କି ମୋତେ ଚକୋଲେଟ୍ ଦେଇଥାନ୍ତେ, ମୋତେ ଗେଲ କରିକି ଆଣିଥାନ୍ତେ, ମୋତେ କୁଆଡ଼େ ମାନେ କୁଆଡ଼େ ଯାଇକି ଆଗରେ ବସେଇକି ବୁଲେଇଥାନ୍ତେ।
ଏଇନ ହବୁ, ମୁଁ କହିଲି ତୁ ଏଇନ କହିବୁ।
ଆଉ ବୋଉଙ୍କୁ କମ୍ପ୍ଲେନ୍ କରିଛି କି ମୋ ଜେଜେ, ମୋ ବାବା ଯେତେବେଳେ ଛୋଟ ଥିଲେ, ଜେଜେ ଯେତେବେଳେ ସ୍କୁଲ ଯାଉଥିଲେ ବାବାଙ୍କୁ ଆଣିବା ପାଇଁ, ଜେଜେ ତ ଏମିତି ଗେଲ କରିକି ଆଣୁଥିବେ, ତ ପୁଅକୁ କ'ଣ ସେତିକି ଶିଖେଇନାଉ? କି କଥା, ଏ ଛୋଟ ଛୁଆମାନଙ୍କ ପାଖରୁ କି କଥା ଶୁଣିବ, ମାନେ ମୁଣ୍ଡ ଖରାପ କଥା, ଏମିତି କଥା କହୁଛନ୍ତି। ବୋଉଙ୍କ ପାଖରେ ଝଗଡ଼ା କରିଛି ବସିକି ଏଇଠି।